ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି 9 ଜାନୁଆରୀ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସବୁ ଚାଷୀ ଭାଇଙ୍କୁ ମିଳିବ 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ଖୋଲିଲା ସ୍କୁଲ, ଖୋଲିବ କଲେଜ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶର ସବୁ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, ଏକାମ୍ର କ୍ଷେତ୍ରରେ ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ସୂଚନା ଅନୁସାରେ ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପର ଶୁଭାରମ୍ଭ ହେଲା। ଏହାକୁ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରକଳ୍ପ ପାଇଁ ଇଣ୍ଡିଆନ୍ ଅଏଲ୍ ଆସୋସିଏସନ ପାଣ୍ଠିରୁ ଟଙ୍କା ବିନିଯୋଗ କରାଯିବ। 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିନ୍ଦୁସାଗରର ସଫାଇ କରାଯିବ ବୋଲି ସୂଚନା ମିଳିଛି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇଥିବାର ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ସୂଚନା ଅନୁସାରେ ଭାରତୀୟ ପ୍ରଶାସନିକ ସେବା ଅଫିସରମାନେ ଜାନୁଆରୀ 31 ତାରିଖ ସୁଦ୍ଧା ସେମାନଙ୍କର ସ୍ଥାବର ସମ୍ପତ୍ତି ତାଲିକା ଦାଖଲ କରିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମ୍ପତ୍ତି ତାଲିକା ଦାଖଲ ନ କଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ, କୃଷକଙ୍କ ସହିତ ବୈଠକ କାହିଁକି ସଫଳ ହେଲାନି କହିଲେ କେନ୍ଦ୍ର କୃଷି ମନ୍ତ୍ରୀ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି। ସେପଟେ କାଲି କେନ୍ଦ୍ର ସରକାର ଚାଷୀ ଭାଇଙ୍କ ମଧ୍ୟରେ ବସିଥିବା ଅଷ୍ଟମ ପର୍ଯ୍ୟାୟ ଆଲୋଚନା ବି ବିଫଳ ହୋଇଛି। ଆଗାମୀ ବୈଠକ 15 ତାରିଖରେ ହେବ ବୋଲି ଅପଡେଟ୍ ଦିଆଯାଇଛି। ବୈଠକ ସଫଳ ନ ହେବାର କାରଣ କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ କହିଛନ୍ତି ଯେ ଚାଷୀମାନଙ୍କ ଦାବି ଅନୁସାରେ ସରକାର ନୂଆ କୃଷି ଆଇନକୁ ନିଷ୍କ୍ରିୟ କରାଯାଉ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ କୃଷି ଆଇନ ନିଷ୍କ୍ରିୟ ଦାବି କରିଥିବାରୁ ଆଲୋଚନା ସଫଳ ହୋଇପାରୁନି। ସେପଟେ କେନ୍ଦ୍ର ସରକାର ଏଥିରେ ସଂଶୋଧନ ଚାହୁଁଥିବା ବେଳେ ଚାଷୀ ଭାଇମାନେ ଅଡ଼ି ବସିଛନ୍ତି ଯେ ନୂଆ କୃଷି ଆଇନକୁ ଦେଶରୁ ସବୁଦିନ ପାଇଁ ହଟାଯାଉ ବୋଲି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଅପଡେଟ୍। ମାନବିକତାକୁ ରକ୍ଷା କରିବା ପାଇଁ ଭାରତର ଦୁଇଟି କରୋନା ଟିକା ପ୍ରସ୍ତୁତ ହୋଇଛି। ସୂଚନା ଅନୁସାରେ ଆଜି ଭାରତର 16ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ମାନବିକତାକୁ ରକ୍ଷା କରିବା ପାଇଁ ଭାରତର ଦୁଇଟି କରୋନା ଟିକା ପ୍ରସ୍ତୁତ କରାଯାଇଛି। ଏଥିସହିତ ସେ କହିଛନ୍ତି ଯେ କରୋନା ସମୟରେ ଭାରତରେ ମୃତ୍ୟୁହାର ଖୁବ୍ କମ୍ ରହିଥିବା ବେଳେ ସମଗ୍ର ବିଶ୍ୱରେ ସୁସ୍ଥ ହାର ସର୍ବାଧିକ ରହିଛି ଭାରତରେ ବୋଲି ପ୍ରଧାନମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କଟକରେ ଗୋଟିଏ ଗାଁକୁ। ପରବର୍ତ୍ତୀ ଖବର, 17 ଜଣ କରୋନା ପଜିଟିଭ ଚିହ୍ନଟ ହେବାରୁ କଟକର ଏହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ସୂଚନା ଅନୁସାରେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡୁଆଳି ଗାଁରେ ଏକକାଳୀନ 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଏହି 17 ଜଣକୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ, ଦୁଃଖ ପ୍ରକାଶ କଲେ ନରେନ୍ଦ୍ର ମୋଦି ଓ ଉଦ୍ଧବ ଠାକରେ। ସୂଚନା ଅନୁସାରେ ମହାରାଷ୍ଟ୍ର ଭଣ୍ଡାରାଠାରେ ଥିବା ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଭଣ୍ଡାରା ଜିଲ୍ଲା ହସ୍ପିଟାଲରେ ଅସୁସ୍ଥ ନବଜାତ ଶିଶୁ ଚିକିତ୍ସା ୟୁନିଟ୍ରେ ଘଟିଥିବା ଅଗ୍ନିକାଣ୍ଡରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 10ରୁ ଖୋଲିବ ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିର, ପର୍ଯ୍ୟଟକ ଉତ୍ସାହିତ ହେଲେ। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ଆସନ୍ତା 10 ତାରିଖରୁ ଖୋଲିବ। ଏଥିପାଇଁ ପାଟଣାଗଡ଼ ଜଗନ୍ନାଥ ମନ୍ଦିର ଉପସ୍ଥିତିରେ ସୁଭଦ୍ରା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ 145 ବିଦ୍ୟାଳୟ ବନ୍ଦ ରହିବ, ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଲେ। ସୂଚନା ଅନୁସାରେ ଆସନ୍ତା ଶିକ୍ଷାବର୍ଷରୁ ନୟାଗଡ଼ ଜିଲ୍ଲାର 145ଟି ବିଦ୍ୟାଳୟ ବନ୍ଦ ରହିବ ବୋଲି ସରକାରୀ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ବନ୍ଦ ହେବାକୁ ଥିବା ବିଦ୍ୟାଳୟଗୁଡ଼ିକ ନିକଟ ବିଦ୍ୟାଳୟରେ ମିଶ୍ରଣ କରାଯିବ। ଏକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବାର କୁହାଯାଇଛି। ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟଗୁଡ଼ିକରେ 20ରୁ କମ୍ ପିଲା ଅଛନ୍ତି, ସେହି ବିଦ୍ୟାଳୟଗୁଡ଼ିକୁ ଅନ୍ୟ ବିଦ୍ୟାଳୟରେ ମିଶ୍ରଣ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଏଣିକି ଅଧିକ ରାସ୍ତା ଚାଲିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା କେନାଲ ବନ୍ଧ, ଏକର ଏକର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଓଡ଼ିଶା ଚାଷୀ ଭାଇ। ସୂଚନା ଅନୁସାରେ ଜୟପୁରର ଏକତାଗୁଡ଼ାରେ ଭୁଶୁଡ଼ିଲା କେନାଲ ବନ୍ଧ, ଏକର ଏକର ଚାଷ ଜମି ବୁଡ଼ି ଯାଇଛି, ନଷ୍ଟ ହୋଇଛି ବ୍ୟାପକ ଫସଲ। ଗତକାଲି ରାତିରେ ହଠାତ୍ ସବମାଇନର କେନାଲ କୋଲାବ ଡ୍ୟାମରେ ପାଣି ମାଡ଼ି ଆସିଥିଲା, ଯାହାଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ଭାଇମାନେ ଚିନ୍ତାରେ ଥିବାର ଖବର ମିଳିଛି। ଆସିଲା ସବୁଠୁ ବଡ଼ ଖବର, ଏସ୍ବିଆଇ କଲା ବଡ଼ ଘୋଷଣା। ଗୃହ ଋଣ ସୁଧ ହାରରେ ରିହାତି ଏବଂ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ କରାଗଲା। ସୂଚନା ଅନୁସାରେ ଗ୍ରାହକଙ୍କ ଲାଗି ଗୃହ ଋଣ ହାରରେ ଏବେ ରିହାତି ଦେଇଛନ୍ତି। ସୁଧହାର 0.30% ରିହାତି ଦେଇଥିବା ବେଳେ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଛି ଏସ୍ବିଆଇ ବୋଲି ସୂଚନା ମିଳିଛି। ବିଜ୍ଞପ୍ତି ଅନୁସାରେ ଏସ୍ବିଆଇର ନୂଆ ସୁଧହାର ସିବିଲ୍ ସ୍କୋର ସହିତ ସମ୍ପୂର୍ଣ୍ଣ 30 ଲକ୍ଷ ପର୍ଯ୍ୟନ୍ତ ଋଣ ଲାଗି ସୁଧହାର 6.80 ପ୍ରତିଶତରୁ ଆରମ୍ଭ ହେଉଛି। ସେହିପରି 30 ଲକ୍ଷରୁ ଅଧିକ ଟଙ୍କାର ଋଣ ଲାଗି ସୁଧହାର 6.95 ପ୍ରତିଶତରୁ ଆରମ୍ଭ ହେଉଛି। ମହିଳାମାନେ ଗୃହ ଋଣ ଲାଗି ଆବେଦନ କରନ୍ତି ଯଦି ଅଧିକ 0.05% ସୁଧରେ ରିହାତି ମିଳିବ ବୋଲି ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 245 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ଆଜି ଗୋଟିଏ ଦିନରେ 245 ଜଣ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା 3,30,396ରେ ପହଞ୍ଚିଛି। ଆଜି 141 ଜଣ ସଙ୍ଗରୋଧ କେନ୍ଦ୍ରରୁ ବାହାରିଥିବା ବେଳେ 104 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଭାସ୍କାର ଟ୍ରଫି ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 94 ରନରେ ଭାରତଠୁ ଆଗୁଆ। ସୂଚନା ଅନୁସାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ 94 ରନରେ ଅଗ୍ରଣୀ ରହିଛି ଘରୋଇ ଦଳ ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 338 ରନରେ ଅଲ୍ ଆଉଟ୍ ହୋଇଥିଲା, କିନ୍ତୁ ଦ୍ୱିତୀୟ ପାଳିରେ ଭାରତ ମାତ୍ର 244 ରନରେ ଅଲ୍ ଆଉଟ୍ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦା ହେବେ କି ବିଜେଡି ମନ୍ତ୍ରୀ ପ୍ରତାପ ଜେନା? ସୂଚନା ଅନୁସାରେ ମାହାଙ୍ଗା ମର୍ଡର ମାମଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି, ଯାହାଫଳରେ ଅଡ଼ୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଫଳରେ ରାଜ୍ୟରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଏହି ହତ୍ୟା ମାମଲାରେ ଏତଲାରେ ରହିଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ। ମନ୍ତ୍ରୀଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ କୁଳମଣିଙ୍କ ପୁଅ, ଯାହା ନବୀନ ସରକାରଙ୍କୁ ଅଡ଼ୁଆରେ ପକାଇଛି। ଯଦି ଏପରି ଘଟଣା ଲାଗି ରହିବ, ଲୋକମାନେ ଆଶା କରୁଛନ୍ତି ଯେ ବିଦା ହୋଇପାରନ୍ତି ମନ୍ତ୍ରୀ ପ୍ରତାପ ଜେନା ବୋଲି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଷୀ ଭାଇଙ୍କ ଖାତାକୁ ଆସିବ 2000 ଟଙ୍କା, ମୋଦି ସରକାର ଦେଲେ ବହୁତ ବଡ଼ ଅପଡେଟ୍। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚାଲିଛି। ଏପଟେ ମୋଦି ସରକାର ଚାଷୀ ଭାଇଙ୍କ ଖାତାକୁ ଆଗାମୀ ମାସରେ ପୁଣି ଥରେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଦେବେ ବୋଲି ଅପଡେଟ୍ ମିଳିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଚାଷୀ ଭାଇମାନଙ୍କୁ ଶାନ୍ତି କରିବା ପାଇଁ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେବେ। ଆଗାମୀ ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ପୂର୍ବରୁ ଟଙ୍କା ମିଳିଛି କି ନାହିଁ? ନହେଲେ ଆପଣ ଅନଲାଇନରେ ମଧ୍ୟ ଆବେଦନ କରି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିଲା ଆଦର୍ଶ ବିଦ୍ୟାଳୟ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ନିୟମାବଳୀ ଓ କୋଭିଡ କଟକଣା ମଧ୍ୟରେ ଖୋଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଦଶମ ଶ୍ରେଣୀ ଥିବା 160ଟି ଓ ଦ୍ୱାଦଶ ଶ୍ରେଣୀ ଥିବା 30ଟି ବିଦ୍ୟାଳୟ ଖୋଲିଥିବାର ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ସବୁ ସନ୍ଧ୍ୟାବେଳର ଖବର ଦେଖିବା ପାଇଁ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।